ଦେଖନ୍ତୁ, ଭଦ୍ରକ ଏକ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଏହି ଜିଲ୍ଲାରେ ପ୍ରାୟ ମାଇନରିଟି କମ୍ୟୁନିଟି, ଅର୍ବାନ୍ ଏରିଆରେ ଯେତିକି ମାଇନରିଟି କମ୍ୟୁନିଟି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହୁଛନ୍ତି, ସବୁଠୁ ଅଧିକା ଭଦ୍ରକ ଜିଲ୍ଲାରେ ମାଇନରିଟି କମ୍ୟୁନିଟିର ପ୍ରେଜେନ୍ସ ଅଛି ଏବଂ ଏହା ଏକ ସମ୍ବେଦନଶୀଳ ଜିଲ୍ଲା। ପ୍ରାୟ ଅଧିକାଂଶ ଆମେ ଦେଖୁଛୁ ଯାହା ଯେଉଁ କ୍ରାଇମ୍ ରେଟ୍ ବଢ଼ୁଛି, ସେଥିରେ ପ୍ରାୟ 15ରୁ 20% ସାଇବର କ୍ରାଇମ୍ ହିଁ ଆସୁଛି। ଏବଂ ଏଥିରେ ବିଧିବଦ୍ଧ ଭାବରେ, ଆନୁଷ୍ଠାନିକ ଭାବରେ ଯେହେତୁ ରାଜ୍ୟ ସରକାର କୌଣସି ସାଇବର କ୍ରାଇମ୍ ପୋଲିସ ଷ୍ଟେସନ କରିନାହାନ୍ତି, ସେଥିଲାଗି ଏଇ ଯେଉଁ ସାଇବର କ୍ରାଇମ୍ ଅହେତୁକ ଭାବରେ ବଢ଼ି ଚାଲିଛି। ଫେକ୍ ମେଲ୍ ଆକାଉଣ୍ଟ ହେଉ କିମ୍ବା ଫେସବୁକ୍ ଆକାଉଣ୍ଟ ହେଉ କିମ୍ବା ଅନଲାଇନ୍ ଫ୍ରଡ଼୍ ଯେଉଁ ସର୍ଭିସେସ୍ରେ ଫ୍ରାଡୁଲେଣ୍ଟ ଆକ୍ଟିଭିଟିଜ୍ ରହୁଛି ଫାଇନାନ୍ସିଆଲ୍ ସର୍ଭିସେସ୍ରେ, ପ୍ରାୟ ଗତ 3-4 ବର୍ଷ ଆପଣ ଦେଖିବେ, ଭଦ୍ରକର କ୍ରାଇମ୍ ଯେଉଁ ରେକର୍ଡ଼ ଦେଖିବେ, ଯଦି ଯାଞ୍ଚ କରିବେ, ତାହେଲେ ଅଧିକାଂଶ ଅନଲାଇନ୍ ଫାଇନାନ୍ସିଆଲ୍ ଫ୍ରଡ଼୍ରେ ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିପାରୁନାହିଁ। ଅଦ୍ୟାବଧି ଓଡ଼ିଶା ସରକାର ରାଜ୍ୟରେ 15ଟି ଜିଲ୍ଲାରେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ କରିସାରିଛନ୍ତି, କିନ୍ତୁ ଭଦ୍ରକରେ ସବୁ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଥିଲେ ମଧ୍ୟ, ଆପଣ କୁହନ୍ତୁ ଗୋଟେ ଇଣ୍ଟରନ୍ୟାସନାଲ୍ ପୋର୍ଟ ଅଛି, ବିଜିଏସ୍ ନ୍ୟାସନାଲ୍ ହାଇୱେ 16 ଅଛି, ଇଷ୍ଟ କୋଷ୍ଟ ରେଲୱେ ଅଛି ଏବଂ ବହୁତ ଟୁରିଷ୍ଟ ପ୍ଲେସେସ୍ ମଧ୍ୟ ଅଛି। ପ୍ରାୟ ଅଧିକାଂଶ ବାହାର ଲୋକ ମଧ୍ୟ ଆସୁଛନ୍ତି। ତେଣୁକରି ଯଥାଶୀଘ୍ର ଓଡ଼ିଶା ସରକାର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଏଠି କଲେ ଡିଜିଟାଲ ଫୋରେନ୍ସିକ୍ର ମାଧ୍ୟମରେ ଆକ୍ୟୁଜ୍ଡ ମାନଙ୍କର ବିଭିନ୍ନ ପ୍ରକାରର ଆପଣଙ୍କର ଅବଜେକ୍ସନେବୁଲ୍ ମେଟେରିଆଲକୁ ସେମାନେ ସିଜ୍ କରିପାରିବେ ଏବଂ ଆକ୍ୟୁଜ୍ଡକୁ ଡିଟେନ୍ କରିପାରିବେ। ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଯେଉଁ 2000 Government of Odisha pass କରିଥିଲା, ତାପରେ ମଧ୍ୟ ବହୁତ ଆମେଣ୍ଡମେଣ୍ଟ ହେଇଛି ଏବଂ ସେଗୁଡ଼ିକ ସାଇବର ପୋଲିସ ଷ୍ଟେସନ ପ୍ରତିଷ୍ଠା ହେଇସାରିଲା ପରେ ତା'ର ମେନ୍ ପାୱାର ଏବଂ ଏକ୍ସପର୍ଟିଜ୍ ଆସିଯିବ ଏବଂ 2000 IT act 2000 ଏବଂ ତାର ପରବର୍ତ୍ତୀ ଆମେଣ୍ଡମେଣ୍ଟ ଗୁଡ଼ା ସବୁଗୁଡ଼ିକୁ ସେମାନେ ଏଠି ପ୍ରୟୋଗ କରିପାରିବେ ଏବଂ ଯଥାଶୀଘ୍ର ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରକାରର ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଅଛି, ସିଭିଲ୍ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଅଛି, ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଏହାଠାରୁ ପୃଥକ। ଏହାର ଇନଭେଷ୍ଟିଗେସନ୍ କରିବାର ପ୍ରୋସେସ୍ ଅଲଗା ଏବଂ ଯେପର୍ଯ୍ୟନ୍ତ ଆପଣ ଆକ୍ୟୁଜ୍ଡକୁ ଟେକ୍ନିକାଲ ଏକ୍ସପର୍ଟିଜ୍ ମାଧ୍ୟମରେ ଠାବ ନ କରିପାରିବେ, ଏହା ଉପରେ କୌଣସି ପ୍ରକାରର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଏବଂ ଯେଉଁ police man power cyber crime police ଷ୍ଟେସନରେ ରହିବେ, ସେମାନେ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ଟ୍ରେନିଂ ପ୍ରାପ୍ତ ପୋଲିସ ଅଫିସର ସେମାନେ ଆସିବେ। ଏବଂ ଏଥିରେ ବର୍ତ୍ତମାନ ଯେଉଁ ଓଡ଼ିଶା ପୋଲିସରେ ଯେଉଁ ସିଭିଲ୍ ପୋଲିସ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଛି ଏବଂ ଏକ୍ସପର୍ଟିଜ୍ ଥିବା ପୋଲିସ ଅଫିସର ମାନେ ହିଁ ଏହାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏବଂ ଏତଦ୍ ଭିନ୍ନ ଭଦ୍ରକ ଯେହେତୁ ଏକ ସମ୍ବେଦନଶୀଳ ଜାଗା ଆମେ କହୁଛୁ, ଏଥିରେ ହିନ୍ଦୁ ମୁସଲିମର ଭାଇଚାରା ଉପରେ ଭଦ୍ରକ ସହର ପରିଚିତ। ତେଣୁକରି ବହୁତ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ମାନେ ମଧ୍ୟ ମଝିରେ ମଝିରେ ମୁଣ୍ଡ ଟେକୁଛନ୍ତି। ସେମାନେ ସୋସିଆଲ ପ୍ଲାଟଫର୍ମକୁ ଆୟୁଧ କରି ବିଭିନ୍ନ ପ୍ରକାରର social fabric, social harmony, communal ହାରମୋନିକୁ ସେମାନେ ଡିଷ୍ଟର୍ବ କରିବା ପାଇଁ ଏଇଭଳି ଆପଣଙ୍କର ଫେସବୁକ୍ ଆକାଉଣ୍ଟ ହେଉ କିମ୍ବା ବିଭିନ୍ନ ସୋସିଆଲ ମିଡ଼ିଆର ଆକାଉଣ୍ଟର ସାହାରା ନେଉଛନ୍ତି। ସେଗୁଡ଼ିକ ମଧ୍ୟ ତତ୍କ୍ଷଣାତ୍ ବନ୍ଦ ହେଇଯିବ ଏବଂ ବହୁତ ପ୍ରକାର ଫାଇନାନ୍ସିଆଲ ଫ୍ରଡ଼୍ ଯେଉଁମାନେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ହରାଉଛନ୍ତି, ସେମାନେ ମଧ୍ୟ ଏଥିରୁ ମୁକ୍ତି ପାଇବେ।